କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଚିତ୍ରତୋଳା ନଦୀର ଚାରିପୋଲିଆ ଛକ ନିକଟରୁ 10 ଫୁଟରୁ ଉର୍ଦ୍ଧ୍ୱ ଅଜଗର ସାପକୁ ଉଦ୍ଧାର କଲେ ମାଛ ଧରାଳି। ମାଛ ଧରାଳିମାନେ ମାଛ ଧରିବା ପାଇଁ ନଦୀରେ ଜାଲ ବସାଇଥିଲେ। ଜାଲରେ ସାପଟି ପଡ଼ି ଗୁଡ଼ାଇ ହୋଇ ରହିଯାଇଥିଲା। ଏହାକୁ ମାଛ ଧରାଳି ନଦୀରୁ ଜାଲ ସହିତ ଉପରକୁ ଉଠାଇ ଆଣି ଛୁରୀ ସାହାଯ୍ୟରେ ଜାଲକୁ କାଟି ଅଜଗର ସାପକୁ ବାହାର କରିଥିଲେ। ଏହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥିଲା। ମାଛ ଧରାଳିମାନେ ଏହାକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିବା ସୂଚନା ମିଳିଛି।
ମଉସା, ଆପଣଙ୍କ ପରିଚୟ?
ମୋ ନାଁ ଅଛି ସୁଦର୍ଶନ କୁସ୍ତି।
ଆପଣ ଏଇ ଯୋଉ ସାପଟିକୁ କୋଉଠୁ ଧରିଲେ, କୋଉଠୁ?
ସେ ଆମର ନଈ ପଠାରେ ଅଛି ପଣ୍ଡିଆ ଗୋଟେ ଜାଲ ବସିଥିଲା। ଜାଲ ବସିଲା ଭିତରେ ସେ ସାପଟି ଲାଗିଯାଇଛି। ଆମ ଗାଁ ପିଲା ବସେଇଥିଲେ। ମୁଁ ଯାଇକି ସେଇଠୁ ମୋତେ ରାତିରେ ଆସିକିରି ତମେ ପାରିବୁନୁ ଆସ। ମୁଁ ଗଲା ପରେ ସେ ସାପଟିକୁ ଉଦ୍ଧାର କଲି। ଉଦ୍ଧାର କଲି କ'ଣ, ଦେଖିଲା ବେଳକୁ କିମ୍ଭୀର ଲାଗିଛି କି ତା ପାଖରେ ଦେଖିଲା ବେଳକୁ ସାପଟି ଲାଗିଛି। ତାକୁ ଉପରକୁ ଆଣି ତାକୁ କାଟି କୁଟି ତାକୁ ଅଖାରେ କରିକି ଏଠିକି ନେଇକି ଆସିଲି।
କେତେ ଖୁସି ଲାଗୁଛି ଆପଣ ସାପକୁ ଧରିଛନ୍ତି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଆପଣ ଗାଁର ଆଗରୁ କେବେ ସାପ ଦେଖିନଥିଲେ?
ନାଇଁ, କେବେ ଦେଖିନୁ। ଲୋକ ବି କହୁଥିଲେ ମାରି ଯାଇକି ନଈରେ ଭାସି ଦେବୁ, ନାଇଁ, ଅନ୍ୟାୟ ହେବ।
ସାପଟିକୁ ଧରିଛନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଯାଉଛୁ ବନ ବିଭାଗକୁ ଦେଇଦେବୁ।
ଖବର ଆପଣ ଦେଇଛନ୍ତି?
ହଁ, ଦିଆହେଇଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।